ରୋମରୁ ଶୁଭିବ ଓଡ଼ିଶା ବିକାଶର ବାର୍ତ୍ତା। କୃଷି ବିକାଶ, ପ୍ରାକୃତିକ ବିପର୍ଯ୍ୟୟ ଓ କରୋନା ମୁକାବିଲାର ମଡେଲ ନେଇ ବଖାଣିବେ ମୁଖ୍ୟମନ୍ତ୍ରୀ। ଆଜି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ହେବେ ସାମିଲ, ପରେ ପୋପକୁ ଭେଟିବେ ନବୀନ। 26ରେ ଦୁବାଇ ଗସ୍ତ, 29ରେ ରାଜ୍ୟରେ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା। ବେକାରୀ ନିୟନ୍ତ୍ରଣରେ ଓଡ଼ିଶାର ଭଲ ପ୍ରଦର୍ଶନ, ଅନ୍ୟ ରାଜ୍ୟ ପାଇଁ ସାଜିଲା ଉଦାହରଣ। ଜାତୀୟ ହାରରୁ ଢେର କମ୍ ସ୍ତରରେ ବେକାରୀ, ସଫଳତା ଆଣିଛି ଦକ୍ଷତା ବିକାଶ, ସମନ୍ୱିତ କୃଷି ଓ ମିଶନ ଶକ୍ତି। କର୍ମନିଯୁକ୍ତି ପ୍ରଦାନରେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ ପ୍ରମାଣିତ। ଆଗେଇ ଚାଲିବ ଅଗ୍ନିପଥ ଯୋଜନା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିପାରନ୍ତି ତିନି ବାହିନୀ ମୁଖ୍ୟ। ସେପଟେ ସ୍ଥଳ ସେନାରେ ଅଗ୍ନିବୀରଙ୍କୁ ସାମିଲ ନେଇ ଆସିଲା ବିସ୍ତୃତ ବିବରଣୀ। ଚାକିରି ସୁବିଧା ସର୍ତ୍ତାବଳୀ ବି ଘୋଷିତ। ମିଳିବ 30 ଦିନର ଛୁଟି ଓ ନୂଆ ବ୍ୟାଚ୍। କିଏ ହେବେ ବିରୋଧୀ ଦଳଙ୍କ ରାଷ୍ଟ୍ରପତି ପ୍ରାର୍ଥୀ, ସରୁନି ଅଙ୍କ କଷା। ଆଜି ପୁଣି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବାସଭବନରେ ବସିବ ବୈଠକ। ଯୋଗ ଦେଇ ନପାରନ୍ତି ମମତା ବାନାର୍ଜୀ। ସେପଟେ ପ୍ରାର୍ଥୀ ହେବାକୁ ଅଗ୍ରାହ୍ୟ କଲେ ଗୋପାଳକୃଷ୍ଣ ଗାନ୍ଧୀ। ପୂର୍ବରୁ ମନା କରିଥିଲେ ଶରଦ ପାୱାର ଓ ଫାରୁକ ଅବଦୁଲ୍ଲା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନାହିଁ ନିସ୍ତାର। ଆଜି ପଞ୍ଚମ ଥର ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦଳୀୟ କର୍ମୀ ଓ ନେତାଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ଦେଶବ୍ୟାପୀ ବିରୋଧ। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନିଆ, 23ରେ ହାଜର ଲାଗି ସମନ କରିଛି ଇଡି। ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ହେଉଛି ପାଳନ। ଯୋଗାଭ୍ୟାସ କଲେ ଆବାଳ ବୃଦ୍ଧ ବନିତା। ଥିମ୍ ରହିଛି ମାନବିକତା ପାଇଁ ଯୋଗ। ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଲଦାଖରେ ବରଫ ଉପରେ ଚମତ୍କାରିତା ଦେଖାଇଲେ ଆଇଟିବିପି ଯବାନ। ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା, ସକ୍ରିୟ ଅଛି ଟ୍ରପ୍ ଲାଇନ୍। 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ହୋଇପାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି।